ଭାରତୀୟ ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମ୍ୟ ଏବଂ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଗଙ୍ଗା ନଦୀ। ଲୋକ ଗଙ୍ଗାନଦୀକୁ ପବିତ୍ରତାର ପ୍ରତୀକ ମାନନ୍ତି, ପୂଜା ମଧ୍ୟ କରନ୍ତି। ଗଙ୍ଗା ଘାଟରେ ପ୍ରତିଦିନ ଗଙ୍ଗା ଆଳତୀ କରାଯାଏ। ଗଙ୍ଗା ପାଣି ମଧ୍ୟ ଶୁଦ୍ଧତାର ପରିଚୟ ଦିଏ। ବର୍ଷ ବର୍ଷ ଧରି ଏହି ପାଣି ଖରାପ ହୁଏ ନାହିଁ କି ଏଥିରୁ ଦୁର୍ଗନ୍ଧ ବି ବାହାରେ ନାହିଁ। ଲୋକ ଗଙ୍ଗାନଦୀରୁ ପାଣି ଆଣି ବର୍ଷ ବର୍ଷ ଧରି ଘରେ ରଖନ୍ତି, କିନ୍ତୁ ଏହା କେବେ ଖରାପ ହୋଇନଥାଏ। ଏ କଥା ଶୁଣିଲେ ମନକୁ ମଧ୍ୟ ପ୍ରଶ୍ନ ଆସେ ଯେ ଗଙ୍ଗା ଜଳରେ ଏମିତି କ'ଣ ଅଛି ଯାହା ଏହି ପାଣିକୁ ସବୁବେଳେ ସତେଜ ରଖୁଛି? ତେବେ ଆସନ୍ତୁ ଉଭୟ ବିଜ୍ଞାନ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ଏ ବିଷୟରେ ଜାଣିବା। ଗଙ୍ଗାଜଳ ଶୁଦ୍ଧତା ପଛରେ ଅନେକ ବୈଜ୍ଞାନିକ କାରଣ ରହିଛି। ଏହି ପାଣିକୁ ବର୍ଷ ବର୍ଷ ଧରି ଖରାପ ନ କରିବାର ମୁଖ୍ୟ ତତ୍ତ୍ୱ ହେଉଛି ବ୍ୟାକ୍ଟେରିଓଫେଜ୍। National Environmental Engineering Research Institute ଦ୍ୱାରା କରାଯାଇଥିବା ଏକ ରିସର୍ଚ୍ଚ ଅନୁସାରେ ଗଙ୍ଗା ନଦୀର ପାଣିରେ ଥିବା ବ୍ୟାକ୍ଟେରିଓଫେଜ୍ ଏକ ବିଶେଷ ପ୍ରକାରର ଭାଇରସ୍, ଯାହା ପାଣିରେ ଥିବା ହାନିକାରକ ବ୍ୟାକ୍ଟେରିଆକୁ ବିନାଶ କରିଥାଏ। ଏହା ଗଙ୍ଗା ଜଳରେ ଏକ ପ୍ରାକୃତିକ ଫିଲ୍ଟର ପରି କାମ କରିଥାଏ, ଯାହାଦ୍ୱାରା ଗଙ୍ଗା ପାଣି ଶୁଦ୍ଧ ଏବଂ ସୁରକ୍ଷିତ ରହିଥାଏ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ରିପୋର୍ଟ ମୁତାବକ ଗଙ୍ଗା ନଦୀର ପାଣିରେ ଅନ୍ୟ ନଦୀର ପାଣି ତୁଳନାରେ ଅଧିକ ମାତ୍ରାରେ ଅକ୍ସିଜେନ ରହିଥାଏ। ପାଣିରେ ଅକ୍ସିଜେନର ଅଧିକ ମାତ୍ରା ଯୋଗୁଁ ଏହାର ଗୁଣବତ୍ତା ମଧ୍ୟ ଲମ୍ବା ସମୟ ଧରି ରହିଥାଏ। ଏହା ପାଣିକୁ ଖରାପ ନ ହେବା ଏବଂ ଦୁର୍ଗନ୍ଧ ହେବାରୁ ମଧ୍ୟ ବଞ୍ଚାଇଥାଏ। ଅକ୍ସିଜେନର ଏ ଗୁଣବତ୍ତା ଗଙ୍ଗା ନଦୀ ଉପରେ କ୍ଷେତ୍ରରୁ ଆରମ୍ଭ କରି ନିମ୍ନ ପର୍ଯ୍ୟନ୍ତ ରହିଥାଏ। ଖାସ୍ କରି ହରିଦ୍ୱାର ଏବଂ ଋଷିକେଶ ଭଳି ସ୍ଥାନରେ ଏହା ଅଧିକ ମାତ୍ରାରେ ଥାଏ। ଏହି କାରଣ ପାଇଁ ଏଭଳି ସ୍ଥାନକୁ ତୀର୍ଥସ୍ଥଳୀ ଏବଂ ଏଠାକାର ପାଣିକୁ ପବିତ୍ରର ମାନ୍ୟତା ମଧ୍ୟ ଦିଆଯାଇଛି। ବୈଜ୍ଞାନିକ କାରଣ ସହିତ ଗଙ୍ଗାଜଳର ମହତ୍ତ୍ୱ ଧାର୍ମିକ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ମଧ୍ୟ ଅଧିକ ଥାଏ। ହିନ୍ଦୁ ଧର୍ମରେ ଗଙ୍ଗା ନଦୀକୁ ଦେବୀ ରୂପେ ପୂଜା କରାଯାଏ। ମାନ୍ୟତା ରହିଛି, ଗଙ୍ଗା ଜଳରେ ସ୍ନାନ କରିବା ଏବଂ ଘରେ ରଖିବା ଦ୍ୱାରା ପାପର ବିନାଶ ହୋଇଥାଏ। ଘରେ ଶାନ୍ତି ଏବଂ ସମୃଦ୍ଧିର ବାସ ହୋଇଥାଏ। ଏହାଛଡ଼ା ଗଙ୍ଗା ଜଳକୁ ପୂଜାପାଠ, ହୋମଯଜ୍ଞ ଏବଂ ଧାର୍ମିକ ଅନୁଷ୍ଠାନରେ ମଧ୍ୟ ବ୍ୟବହାର କରାଯାଏ। ମୃତ୍ୟୁ ପୂର୍ବରୁ ଗଙ୍ଗା ପାଣି ପିଇଲେ ମୁକ୍ତିର ମାର୍ଗ ପ୍ରଶସ୍ତ ହୁଏ ବୋଲି ଶାସ୍ତ୍ର କୁହେ। ଗଙ୍ଗା ଜଳକୁ ଘରେ ରଖିବାର ଅନେକ ଫାଇଦା ମଧ୍ୟ ରହିଛି। ଏହି ପାଣି ପ୍ରାକୃତିକ ରୂପରେ ଶୁଦ୍ଧ। ଏଥିପାଇଁ ଏଥିରେ ବ୍ୟାକ୍ଟେରିଆ ଏବଂ ଅନ୍ୟ ସୂକ୍ଷ୍ମଜୀବ ବଂଶବୃଦ୍ଧି କରିପାରନ୍ତି ନାହିଁ। ଧାର୍ମିକ ମାନ୍ୟତା ଅନୁସାରେ ଗଙ୍ଗା ଜଳ ଘରେ ରଖିବା ଦ୍ୱାରା ସକାରାତ୍ମକ ଉର୍ଜା ଘର ସାରା ଖେଳିଯାଏ। ଘରେ ପବିତ୍ର ଏବଂ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୁଏ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଗଙ୍ଗା ଜଳ ଖୁବ୍ ଉପଯୋଗୀ। ପୁରୁଣା ସମୟରେ ଗଙ୍ଗା ଜଳକୁ ଔଷଧ ଭଳି ବ୍ୟବହାର କରାଯାଉଥିଲା। ପାଣିରେ ଗଙ୍ଗା ପାଣି ମିଶାଇ ନିୟମିତ ଗାଧୋଇବା ଦ୍ୱାରା ପେଟଜନିତ ସମସ୍ୟାରୁ ଉପଶମ ମିଳିଥାଏ। କେହି କେହି ଚର୍ମ ରୋଗ ପାଇଁ ମଧ୍ୟ ଗଙ୍ଗା ଜଳକୁ ମହୌଷଧି ବୋଲି କୁହନ୍ତି। ଏଥିପାଇଁ ଗଙ୍ଗା ଜଳକୁ ଏତେ ପବିତ୍ର ବୋଲି କୁହାଯାଇଥାଏ। Bureau report, Anika news.